ଏଇଟା ହେଉଛି ରେଡ୍ କଲର୍ ସ୍କର୍ଟଟା। ଇଏ କ'ଣ? Hello, good morning and welcome to my channel. Actually ଆମେ ଆସିଛୁ, ପିଉ ଆଜି 2-3 ଦିନ ପରେ ସ୍କୁଲ ଆସିଛି, ତ ତାକୁ ମୁଁ ସ୍କୁଲରେ ଡ୍ରପ୍ କରିବାକୁ ଆସିଥିଲି। ସିଏ ତା ସ୍କୁଲ ପଳେଇଲା। ଏବେ ପ୍ରିସି ଆଉ ମୁଁ ବସ୍ ଷ୍ଟପ୍ରେ ୱେଟ୍ କରିଛୁ ବସ୍ ପାଇଁକି। ଆଉ ଆକ୍ଚୁଆଲି ମୁଁ ପ୍ରିସିକୁ ଟିକେ ହାଫ୍ ହାଫ୍ ଡ୍ରେସ୍ ପିନ୍ଧେଇଛି, ତାକୁ ଟିକେ ଖରା ବାଜିବ ବୋଲି। ଭଲ ଖରା ହେଉଛି ଅବଶ୍ୟ, ଏତେ ଥଣ୍ଡା ବି ନାହିଁ, ଥଣ୍ଡା ପୁରା ପଳେଇଲାଣି, କିନ୍ତୁ ସକାଳ ଟାଇମ୍ଟା ଟିକେ ପବନ ଦେଲେ ବି ଥଣ୍ଡା ଲାଗୁଛି, ତ ସେଥିପାଇଁ ମୁଁ ତାକୁ ଟିକେ ଜ୍ୟାକେଟ୍ ଫ୍ୟାକେଟ୍ କ୍ୟାପ୍ ପିନ୍ଧେଇ ଦେଇଛି। ଓକେ, ଆମେ ଏବେ ଟିକେ ବସ୍ ପାଇଁ ୱେଟ୍ କରିବା, ତାପରେ ଯିବା ଘରକୁ ବସ୍ରେ। ଓକେ, ଆଜିର ସେଟଅପ୍ ଦେଖିକି ଅଲରେଡ଼ି ସମସ୍ତେ ସବୁ କିଛି ଜାଣିସାରିଥିବେ ଯେ ମୁଁ ଆଜି କିଛିଟା ଡ୍ରେସ୍ ଦେଖିବା ପାଇଁ ଯାଉଛି। ଓକେ, ତ ମୁଁ ପ୍ରିସିର କିଛିଟା ଡ୍ରେସ୍ ଦେଖିବା ପାଇଁ ଯାଉଛି। ମୋ ପଛରେ ଅଛି କିଛିଟା, ତ ଯେଉଁଗୁଡ଼ାକି ମୁଁ ଏଥିରୁ ମ୍ୟାକ୍ସିମମ୍ ଡ୍ରେସ୍ ମୁଁ ଷ୍ଟକହୋମରୁ ହିଁ କିଣିଥିଲି, ଆଉ କିଛିଟା ଡ୍ରେସ୍ ବାହାରୁ ଅଲଗା ଅଲଗା ଜାଗାରୁ କିଣିଥିଲି, ମୁଁ ସେଇଟା ବି କହିବି। ଓକେ, ତ ଦେଖିବା ଆମେ କିଛିଟା ଷ୍ଟାର୍ଟ କରିବା। ଷ୍ଟାର୍ଟିଂରେ ମୋ ପାଖରେ ଅଛି କିଛିଟା ଟପ୍, ଯେମିତିକି ଏଇଟା ହେଉଛି ଗୋଟେ ଟପ୍, ଠିକ୍ ଅଛି। ଏଇଟା ହେଉଛି ଲୁଜ୍ ଫିଟିଂ ବାଲାଟା ମୁଁ ଆଣିଥିଲି। ଏଇଟା ହେଉଛି 12 ମନ୍ଥ ବାଲା, 1 ଇୟର୍ ପାଇଁକି, କିନ୍ତୁ ବହୁତ ଲୁଜ୍ ଫିଟିଂ ଅଛି, ତ ତାକୁ ଅଲମୋଷ୍ଟ 2 ବର୍ଷ ବେଳକୁ ବି ଆରାମସେ ହେବ, ଯେଉଁଟାକି ଅଲରେଡ଼ି ପିନ୍ଧିବା ତାର ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ଏଇଟା ହେଉଛି ଫାର୍ଷ୍ଟ, ଏଇଟା ମୁଁ ଷ୍ଟକହୋମରୁ କିଣିଥିଲି। ଏଇଟା ହେଉଛି ଗୋଟେ ଯେଉଁଟାକି ମୋତେ ଟିକେ ଭଲ ବ୍ରାଇଟ୍ କଲର୍ରେ ମିଳି ବି ଯାଇଥିଲା। ନର୍ମାଲି ଏତେ ବ୍ରାଇଟ୍ କଲର୍ରେ ମିଳେ ହିଁ ନାହିଁ ଏଠି। ଏଠି କେମିତି ମିଳେ? ଏଠି ସବୁ ଏଇଭଳିଆ କଲର୍ ମିଳେ, ଠିକ୍ ଅଛି। ଏଇଟା ହେଉଛି ବ୍ଲୁ କଲର୍, ବ୍ଲୁର ପୁରା ଫେଡେଡ଼ ବ୍ଲୁ କଲର୍, ଠିକ୍ ଅଛି। ଏଇଟା ଫୁଲ୍ ହାତ, ଫୁଲ୍ ସ୍ଲିଭ୍ସ ବାଲା ଅଛି। ଏଇଟା ବି, ଏଇଟା ହେଉଛି 149 SEK ନେଇଥିଲା। ଏଗୁଡ଼ାକରେ ଅଫର୍ ଥାଏ, ଏମିତିଆର ଥାଏ, ତିନିଟା କିଣିଲେ, ଦୁଇଟା କିଣିଲେ ଗୋଟେ ତା ସାଙ୍ଗେ ଫ୍ରି, ତ ଏମିତି ଅଫର୍ ଥାଏ। ତ ସେଥିପାଇଁ ମୁଁ ଏଇଗୁଡ଼ାକ ମ୍ୟାକ୍ସିମମ୍ ବଡ଼ର ସାନର ଦୁଇ ଜଣଙ୍କର ବହୁତ ବହୁତ ସାରା କିଣିନିଏ ଡିଫରେଣ୍ଟ କଲର୍ରେ। ଓକେ, ଏଗୁଡ଼ାକ ନର୍ମାଲି ମୁଁ ଲିଣ୍ଡେକ୍ସ, କାପା ଏଇସବୁ ଜାଗାରୁ ହିଁ କିଣେ। ଏଇଟା ହେଉଛି ଗୋଟେ। ୟା ସହିତ ମୁଁ ଏଇତକ ବି କିଣିଥିଲି, ଠିକ୍ ଅଛି। ୟା ସହିତ ଏଇଟା ଗୋଟେ କିଣିଥିଲି, ଆଉ ଏଇଟା ହେଉଛି ଗୋଟେ ସେଟ୍। ଏଇ ଦୁଇଟା କିଣିଥିଲି, ଯେମିତିକି ଏଇ ତିନିଟା ମିଶିକି ଦୁଇଟାର ପ୍ରାଇସ୍ରେ ମିଳିଥିଲା ସେଇଭଳିଆ। ଏଇଟା ହେଉଛି ପିଚ୍ କଲର୍ଟା, ଠିକ୍ ଅଛି। ପ୍ରିସି ପାଇଁ ଏଇଟା ଫୁଲ୍ ସ୍ଲିଭ୍ସ, ଆଉ ତା ସହିତ ସେମ୍ କଲର୍ର ପ୍ୟାଣ୍ଟ ବି ଥିଲା, ତ ମୁଁ ଗୋଟେ ପ୍ୟାଣ୍ଟ ବି ନେଇ ଆସିଲି, ଫୁଲ୍ ପ୍ୟାଣ୍ଟ। ଏଗୁଡ଼ା ହେଉଛି ପ୍ୟାଣ୍ଟର ତଳ ସାଇଡ଼୍ଟା ହେଉଛି ନ୍ୟାରୋ, ନ୍ୟାରୋ ମାନେ ସରି ୱାଇଡ଼, ୱାଇଡ଼ ଅଛି ଇଏଟା। ତ ଏମିତି ହେଉଛି ତାର ଡିଜାଇନ୍। ଆଉ ଗୋଟେ କିଣିଥିଲି ଏଇଟା, ବଡ଼ର ଆଉ ସାନର ଦୁଇ ଜଣଙ୍କର ମିକ୍ସ କରିକି କିଛିଟା କିଣିଥିଲି, ତ ସାନ ପାଇଁକି ଏଇ କଲର୍ଟା ମୁଁ ନେଇ ଆସିଥିଲି, ପିଙ୍କଟା। ଏଇଟା ବି ମୋତେ ବହୁତ ଭଲ ଲାଗିଥିଲା, ତ ନେଇ ଆସିଥିଲି। ଏଗୁଡ଼ାକ ଅଲମୋଷ୍ଟ ସବୁ କାପା ଗୋଟେ ଅଛି ସପ୍, ସେଇଠୁ ହିଁ ଆସିଥିଲା, ଠିକ୍ ଅଛି। ତ ଏଗୁଡ଼ା ହେଉଛି କିଛିଟା ଟପ୍, ଆହୁରି ବି କିଛି ଟପ୍ ଅଛି, ମୁଁ ଦେଖେଇବି। ଯେମିତି ମୋର ସେଟ୍ ବନିକି ଅଛି, ମୁଁ ସେମିତି ହିଁ ଦେଖାଉଛି। ଓକେ, ଏଇଟା ଗଲା। ତାପରେ ଏଇଟା ଗୋଟେ ଆସିଥିଲା ପ୍ରିସିର ରମ୍ପରଟା। ଏଇଟା ୱାନ୍ ସାଇଜ୍ ଯେଉଁଟା କୁହନ୍ତି, ମାନେ ଉପରୁ ବେକରୁ ନେଇକି ପାଦ ପର୍ଯ୍ୟନ୍ତ ଥିବ। ତ ଏଇଟା ତାକୁ ବହୁତ ବଡ଼ ହେଉଥିଲା, ତ ଏବେ ଯାଏଁ ସେ ପିନ୍ଧିନି, ଏବେ ହିଁ ତାକୁ ପିନ୍ଧିବାକୁ ପଡ଼ିବ। ଏଇଟା ଅଲମୋଷ୍ଟ ହେଇଗଲାଣି। ଓକେ, ଏଇଟା ଲେଗୋରୁ ଆସିଥିଲା, ଠିକ୍ ଅଛି, ବ୍ୟୁଟିଫୁଲ୍। ଏଗୁଡ଼ାକ ମିଳୁଛି, ମାନେ ଏଇଟା ଲେଗୋ ବ୍ରାଣ୍ଡର, ଆଡ଼ିଡାସର। ତ ଏଗୁଡ଼ାକ ମିଳୁଛି ଆଡ଼ିଡାସ ବାଲା ସପ୍ରେ କିମ୍ବା ଯେମିତିକି ଥାଏ କ୍ୱାଲିଟି ଆଉଟଲେଟ୍ସ ଅଛି ଏଠି ସବୁ, ସେଗୁଡ଼ାକରେ ମିଳିଥିଲା ଏଇଟା, ଠିକ୍ ଅଛି। ତାପରେ ଦେଖିବା ତାପରେ କ'ଣ ଅଛି, ତାପରେ କ'ଣ ଅଛି। ହଁ, ତାପରେ ମୁଁ ଦେଖୁଛି, ତା ପାଇଁକି ମୁଁ ଦୁଇଟା ଆଣିଥିଲି ସ୍କର୍ଟ। ଓକେ, ତା ପାଇଁକି ମୁଁ ଆଣିଥିଲି ଦୁଇଟା ସ୍କର୍ଟ, ଗୋଟେ ରେଡ଼୍ ଆଉ ଗୋଟେ ପିଚ୍। କେଉଁ କଲର୍ଟା ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ କେଉଁ ସ୍କର୍ଟଟା ଭଲ ଲାଗୁଛି ବେଶୀ। ଏଇଟା ହେଉଛି ରେଡ଼୍ କଲର୍ ସ୍କର୍ଟଟା, ମୋତେ ଭଲ ଲାଗିଲା, ଛୋଟ ଛୁଆଙ୍କ ପାଇଁ ଭଲ ଲାଗିବ ପିନ୍ଧେଇଲେ, ତ ମୁଁ ସେଥିପାଇଁ ନେଇ ଆସିଲି। ଏଇଟା ବି ଆସିଛି କାପାରୁ, ଠିକ୍ ଅଛି। ଏଇଟା ଥିଲା 70% ଅଫ୍ ଥିଲା, ଏଇଟା ଅଫର୍ରେ ଚାଲିଥିଲା, ତ ମୁଁ ନେଇ ଆସିଲି। ଆଉ ଏଇଟା ମୁଁ ଆକ୍ଚୁଆଲି କିଣିବା ପାଇଁ ହିଁ ଯାଇଥିଲି, ସ୍କର୍ଟ ମୋତେ କିଣିବାର ଥିଲା। ଏଇଟା ମୁଁ ଲିଣ୍ଡେକ୍ସରୁ କିଣିଥିଲି, ଆଉ କିଛି ମୋତେ ମିଳିଲାନି, ତ ମୁଁ ଏଇଟା କିଣିଥିଲି, କିନ୍ତୁ ଏଇଟା ବି ଭଲ ଲାଗୁଥିଲା। ଏଗୁଡ଼ାକୁ ଯେମିତିକି ଏମିତିଆ ଲୁଜ୍ ଫିଟିଂ ବାଲା ଟପ୍ ସହିତ କିମ୍ବା କିଛି ଅଲଗା କିଛି ଟପ୍ ସହିତ ପେୟାର କରିକି ପିନ୍ଧି ହେବ। ହ୍ୱାଇଟ୍ ଟପ୍ ସହିତ ଗୋଟେ ଟିକେ ବେଶୀ ବେଟର୍ ଲାଗିବ, ରାଇଟ୍? ଦୁଇଟା ହେଲା ସ୍କର୍ଟ। ତାପରେ ଆଉ ଗୋଟେ ଆଣିଥିଲି, ଏଇଟା ଗୋଟେ ଫ୍ରକ୍, ଭଲ ଲାଗୁଛି। ଏଇଟା ଆକ୍ଚୁଆଲି ମୁଁ ଷ୍ଟକହୋମରୁ କିଣିନି, ଏଇଟା ଷ୍ଟକହୋମ ବାହାରୁ କିଣା ହେଇଛି। ଏଇଟା ହ୍ୱାଇଟ୍ ଆଉ ତଳଟା ଅଛି ଲାଇଟ୍ ପିଙ୍କ, ନେଟ୍ ଫ୍ୟାବ୍ରିକ୍ର ଅଛି, ଉପରଟା ଅଛି ଗଞ୍ଜି କପଡ଼ାର ଫ୍ରକ୍ଟା। ଏଇଟା ବି ହେଉଛି ପ୍ରିସି ପାଇଁକି, ଏଇଟା ଟିକେ ବଡ଼ ସାଇଜ୍ ଅଛି, 2 to 3 years ପାଇଁକି ଅଛି, ତ ଏଇଟା ପରେ ବି ପିନ୍ଧିପାରିବ, ଏମର୍ଜେନ୍ସି ନାହିଁ। ତାପରେ ଅଛି ଗୋଟେ, ଏଇଟା ଗୋଟେ ମୁଁ ଆଣିଥିଲି, ଠିକ୍ ଅଛି। ମାନେ ୟାକୁ କ'ଣ କୁହନ୍ତି, ୟାକୁ କ'ଣ କୁହନ୍ତି, ପ୍ଲିଜ୍ ୟାକୁ କ'ଣ କୁହନ୍ତି, ଡଙ୍ଗରି, ଡଙ୍ଗରି ସେଟ୍ କୁହନ୍ତି ୟାକୁ। ତଳଟା ପ୍ୟାଣ୍ଟ ଅଛି, ଉପରେ ଅଛି ବକଲିସ୍ ଟାଇପ୍ର ଅଛି, ଆଉ ଭିତରେ ଦେଇଛି ଗୋଟେ ହ୍ୱାଇଟ୍ କଲର୍ର ଗଞ୍ଜି। ଏଇଟା ବି ମୁଁ ବାହାରୁ ଆଣିଥିଲି, ଏଇଟା ଷ୍ଟକହୋମରୁ ନୁହେଁ। ଷ୍ଟକହୋମରେ ଆକ୍ଚୁଆଲି ଛୋଟ ଛୁଆଙ୍କ ପାଇଁକି ସବୁ ସେ ଯେଉଁଟା ଦେଖେଇଲି ରମ୍ପର ଯେଉଁଟା ମିଳୁଛି ୱାନ୍ ସାଇଜ୍, ସବୁ ସେମିତିଆ ହିଁ ଡିଜାଇନ୍ ମିଳୁଛି। ଛୋଟ ଛୁଆଙ୍କ ପାଇଁ ଟିକେ ଷ୍ଟାଇଲିସ୍ ଭଲ କଲର୍ରେ ସେମିତି ଖାସ୍ କିଛି ମିଳୁନି ଏଠି, ମିଳିଲାନି, ତ ସେଥିପାଇଁ ମୁଁ ଯେତେବେଳେ ଯାଇଥିଲି ବାହାରକୁ ସେତେବେଳେ ନେଇ ଆସିଥିଲି କିଛିଟା। ଏଇଟା ବି ପିଙ୍କ, ଲାଇଟ୍ ପିଙ୍କ କଲର୍ର। ଯେମିତି ଗୋଟେ ପିଙ୍କର ଗଞ୍ଜି ଦେଖେଇଥିଲି, ତାର ଗୋଟେ ପିଚ୍ କଲର୍ର ଗଞ୍ଜି, ମାନେ ପିଚ୍ ନୁହଁ, ଏଇଟା ଯେମିତି ଅରେଞ୍ଜଟା କିନ୍ତୁ ପୁରା ଫେଡେଡ଼ ଅରେଞ୍ଜ ହେଲା, ସେଇଭଳିଆର ଗୋଟେ ଗଞ୍ଜି। ଏଇଟା ବି ହେଉଛି ଆସିଥିଲା କାପାରୁ, ଲେଖା ହେଇଛି 3 for 2, ଦୁଇଟା କିଣି ତିନିଟା କିଣିଲେ ଦୁଇଟାର ପ୍ରାଇସ୍ରେ ମିଳିଯିବ, ସେଇଭଳିଆ ମିଳୁଥିଲା। ତ ମୁଁ ଏମିତିଆ ହିଁ ଏମାନଙ୍କ ପାଇଁକି ବହୁତ ସାରା ନେଇ ଆସିଛି, ବଡ଼ ସାନ ଦୁଇ ଜଣଙ୍କର। ଓକେ, ଆଉ କିଛିଟା ଗଞ୍ଜି, ଏଗୁଡ଼ାକ ହେଉଛି ଆଉଟ୍ ଅଫ୍ ଷ୍ଟକହୋମ୍, ଏଗୁଡ଼ା ଷ୍ଟକହୋମରୁ ଆସିନି, ସବୁ ଷ୍ଟକହୋମ୍ ବାହାରୁ ଆସିଛି। ଏଇଟା ହେଉଛି ଗୋଟେ ପ୍ରିସିର ଲାଇଟ୍ ଗ୍ରୀନ୍ କଲର୍ର, ଏମିତି ଲାଇନ୍ ଲାଇନ୍ ଅଛି ହ୍ୱାଇଟ୍ କଲର୍ର। ଆଉ ଗୋଟେ ତାର ଫ୍ରକ୍ ଆସିଥିଲା, ଏଇ ଫ୍ରକ୍ଟା ସେ ଏବେ ଯାଏଁ ପିନ୍ଧିନି, ପିଙ୍କର ଆଉ ଏଥିରେ ହ୍ୱାଇଟ୍ ହ୍ୱାଇଟ୍ ଫ୍ଲାୱାର ହେଇଛି। ଏଗୁଡ଼ା ମୁଁ ଇଣ୍ଡିଆରୁ ହିଁ ଆଣିଥିଲି। ବ୍ୟୁଟିଫୁଲ୍। ଆଉ ଗୋଟେ ଏଇଟା ଗୋଟେ ଗଞ୍ଜି ଆଣିଥିଲି, ଏଇଟା ବି ମୁଁ ନେଇ ଏଇଟା ଗୋଟେ ଆଣିଥିଲି ପିଙ୍କଟା, ଏଥିରେ ବ୍ଲୁ କଲର୍ର ଫ୍ଲାୱାର ଭଳିଆ ହେଇଛି। ଏଠି ସବୁ ମ୍ୟାକ୍ସିମମ୍ ଫୁଲ୍ ଗୁଡ଼ା ହିଁ ତାର ୟୁଜ୍ ହେବ, ତ ମୁଁ ଫୁଲ୍ ହିଁ ବେଶୀ ପ୍ରିଫର୍ କରେ ଆଣିବାକୁ। ଏଇଟା ଗୋଟେ ଜିନ୍ସ ଆଣିଥିଲି, ଏଇଟା ବି ଆଜି ଯାଏଁ ୟୁଜ୍ ହେଇନି, ଏବେ ଯାଏଁ ପିନ୍ଧିବା। ଆଉ ଏଇଟା ଗୋଟେ ଆଣିଥିଲି ପ୍ୟାଣ୍ଟ, ଏଇଟା ବି ସେ ପିନ୍ଧିନି ଏବେ ଯାଏଁ। ଏଇଟା ହେଉଛି ୟେଲୋ କଲର୍ର ପ୍ୟାଣ୍ଟଟା, ବ୍ଲାକ୍ ହ୍ୱାଇଟ୍ ଅରେଞ୍ଜ ଏମିତି କଲର୍ରେ ଟିକେ ଟିକେ ଫ୍ଲାୱାର ହେଇଛି। ଓକେ, ଏତିକି ହେଉଛି ପ୍ରିସିର ନୂଆ ଡ୍ରେସ୍ ଏବେ ଯାଏଁ ତା ପାଖରେ ଅଛି, ଯେଉଁଟାକି ସେ ପିନ୍ଧିନି। ୟା ଭିତରୁ ଗୋଟେ ଦୁଇଟା ଡ୍ରେସ୍ ଅଛି ଯେଉଁଟା ସେ ଥରେ ଥର ପିନ୍ଧିଛି। ତ ଏତିକି ହେଉଛି ତାର ଡ୍ରେସ୍। ଓକେ, ମୋ ପଛପଟେ ଅଛି ଆକ୍ଚୁଆଲି ସବୁ ଯାକ, ଛାଡ଼ ଯାହା ବି। ତ ମୋତେ କୁହନ୍ତୁ ତା ଡ୍ରେସ୍ କେମିତି ଲାଗିଲା। ଆଉ ପ୍ରିସି ପାଇଁକି ସେମିତି କିଛି Indian wear, skirt and tops ଆଉ କିଛି ଯେମିତି ଲେହେଙ୍ଗା, ଏଇସବୁ ଜିନିଷ ମୁଁ କିଛି ବି ଏଠି ରଖିନି। ସେ ତ ଛୋଟ ଛୁଆଟା, ପିନ୍ଧି ବି ପାରିବନି। ତାପରେ ଏଠି ବହୁତ ଥଣ୍ଡା, ତ ସେଇସବୁ ଜିନିଷ ଛୋଟ ପିଲା ପିନ୍ଧିକି ସେ ମାନେ ମ୍ୟାନେଜ୍ କରିପାରିବନି, ସେଥିପାଇଁ ସେଇସବୁ ଜିନିଷ ମୁଁ ରଖିନି। ଆଉ ତାର ମାନେ 4-5 ମାସରେ ସବୁ ଜିନିଷ ତାକୁ ଛୋଟ ହେଇ ହେଇ ଚାଲିବ, ତ ସେଗୁଡ଼ା ରଖିକି ଲାଭ ନାହିଁ, ୱେଷ୍ଟ। ସେଥିପାଇଁ ଯେଉଁଗୁଡ଼ାକ ସେ ଏଠି ପିନ୍ଧିପାରିବ ଆଟଲିଷ୍ଟ ମୁଁ ସେଇଭଳିଆ ଡ୍ରେସ୍ ହିଁ ତାର ଏଠି ରଖିଛି। ତ ସେଥିପାଇଁ କି ମୋ ପାଖରେ ସବୁ ତାର ଏମିତି ହିଁ କଲେକ୍ସନ୍ ଅଛି, ସାଦା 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 ସବୁ ଏଇ ଟାଇପ୍ର କଲେକ୍ସନ୍, ଯେଉଁଗୁଡ଼ାକି ସେ ପିନ୍ଧୁଛି, ଆଟଲିଷ୍ଟ ପିନ୍ଧି ପାରୁଛି ସେଇଆ।
ତ ମୋତେ ଯେତେବେଳେ ବି ଟିକେ ଫ୍ରି ଟାଇମ୍ ମିଳେ, ମୁଁ ମାର୍କେଟ ୱାର୍କେଟ ଯାଏ। ଛୋଟ ଛୁଆଙ୍କ ଡ୍ରେସ୍ ଦେଖିଲେ ତ ଲୋଭ ଲାଗେ, କିଛି ମୋତେ ଭଲ ଲାଗିଲା ତ ମୁଁ ନେଇ ଆସେ। ଏମିତି ହିଁ କିଛି ନେଇ ଆସେ ଆଉ ଆଣିକି ସବୁ ଏମିତି ଗଦା ହେଇକି ଥୁଆ ହେଇଛି। ୟାକୁ ସବୁ ପିନ୍ଧେଇକି ସାରିବାର ଅଛି। ଓକେ, ଆଉ ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଏ ଭିତରୁ କେଉଁ ଗୁଡ଼ାକ ଭଲ ଲାଗିଲା, କେମିତି ଡ୍ରେସ୍ ଭଲ ଲାଗିଲା, କେମିତି ଡ୍ରେସ୍ ଛୋଟ ଛୁଆଙ୍କୁ ପିନ୍ଧେଇବା କଥା ବି ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ଠିକ୍ ଅଛି? ମୁଁ ତ ସେମାନଙ୍କୁ ସବୁ ଏମିତି ହିଁ ଡ୍ରେସ୍ ପିନ୍ଧାଏ। କଲର୍ ମୁଁ ଟିକେ ପ୍ରିଫର୍ କରେ ଭଲ ବ୍ରାଇଟ୍ କଲର୍ ରହୁ, କିନ୍ତୁ ଯେଉଁଗୁଡ଼ାକ ସେମାନଙ୍କୁ ପିନ୍ଧିବା ପାଇଁ କମ୍ଫର୍ଟେବୁଲ୍ ଆଟଲିଷ୍ଟ, ମୁଁ ସେମାନଙ୍କୁ ସବୁବେଳେ ସେଇଭଳିଆ ଡ୍ରେସ୍ ହିଁ ପିନ୍ଧାଏ। ଦୁଇ ଜଣଙ୍କୁ, ବଡ଼ ସାନ ଦୁଇ ଜଣଙ୍କୁ ମୁଁ ସେମିତି ଡ୍ରେସ୍ ହିଁ ସବୁବେଳେ ପିନ୍ଧାଏ। ତ ମୁଁ ବାହାରିଲି ଏବେ ମୋର ଲଞ୍ଚ କରିବା ପାଇଁ। ଓକେ, କାଲି ଇଭିନିଂରେ ଆକ୍ଚୁଆଲି ବହୁତ କିଛି ରୋଷେଇ ହେଇଥିଲା, ତ ଏତେ ସାରା ଜିନିଷ ତ ଖାଇ ବି ହେଲାନି। ଆଉ ଯେତେବେଳେ ଘରକୁ ଗେଷ୍ଟ ଆସନ୍ତି, କିଛି ହେଭି ଆମାଉଣ୍ଟର ରୋଷେଇ ହୁଏ, କିଛି ନା କିଛି ବଳି ହିଁ ଯାଏ। ତ ସର୍ଟେଜ୍ ଯେମିତି ନ ପଡ଼ୁ, ସେଇଆ ହିଁ ଟ୍ରାଏ କରାଯାଏ, ସେଥିପାଇଁ ଅଧିକା ବନେ। ତ ଆମର ଟିକେ ଫ୍ରାଏଡ଼୍ ରାଇସ୍ ବଳିଛି, ଆଜି ଯେହେତୁ ଗୁରୁବାର। ବିରିୟାନୀ ବି ବଳିଛି। ବିରିୟାନୀ ଆଜି ଖାଇହେବନି, ଆଜି ଗୁରୁବାର, ତ ସେଟା କାଲି ପାଇଁକି ଅଛି। ଆଜି ଭେଜ୍ ବାଲା ଜିନିଷ ତକ ସାରିବାକୁ ପଡ଼ିବ, ସେଥିପାଇଁ ଆଜିର ସେମିତି କିଛି ଖାସ୍ ରୋଷେଇ ନାହିଁ, because ବହୁତ କିଛି ଜିନିଷ ବଳି ଯାଇଛି, ତାକୁ ତ ଖାଇକି ସାରିବାର ଅଛି। ଫ୍ରାଏଡ଼୍ ରାଇସ୍ ଅଛି। ଫ୍ରାଏଡ଼୍ ରାଇସ୍ଟା ମୁଁ ଟେଷ୍ଟ ବି କାଲି କରିନି, ମୁଁ ଖାଲି ବିରିୟାନୀ ଖାଇଥିଲି, ତ ୟାକୁ ଆଜି ଖାଇବାର ଅଛି। ଆଉ ଟିକେ ବଳିଛି ମଞ୍ଚୁରିଆନ୍, ଦେଖାଉଛି, ମଞ୍ଚୁରିଆନ୍ ଅଛି, ତାକୁ ବି ଖାଇବାର ଅଛି। ତ ଏଇଆ ହେଉଛି ମୋର ଆଜିର ଲଞ୍ଚ। ଆଉ ମୁଁ ଟିକେ ମିନିମମ୍ କ୍ୱାଣ୍ଟିଟିର ଜିନିଷ ଖାଏ, ମୁଁ ବହୁତ ସାରା ଖାଇପାରେନି, ତ ସେଥିପାଇଁ ଜିନିଷ ବି କିଛି ନା କିଛି ରହିଯାଏ। ଇଏ ଯିବ ଏବେ ମାଇକ୍ରୋ ଓଭେନକୁ ଗରମ ହେବା ପାଇଁ। ଆଉ ବାକି ଯାହା ରହିଲା ସେ ରାତି ଭିତରେ ତାକୁ ସାରିବାକୁ ପଡ଼ିବ, ରାତି ଭିତରେ ସେ ସରି ବି ଯିବ। ଏତିକି ହେଉଛି ମୋର ଲଞ୍ଚ। ତାକୁ ମୁଁ ଯାଉଛି ଗରମ କରିକି ମୋର ଲଞ୍ଚ କରିବି। ଓକେ, ତାପରେ ଲଞ୍ଚ କରିସାରିବା ପରେ ଆମେ ଯିବା ବାହାରକୁ, ଟିକେ ଯିବାର ଅଛି। ପିଉ ଯାଇଛି ଆଜି ସ୍କୁଲ, ତାକୁ ଥଣ୍ଡା କାଶ ଏମିତି ହେଇଯାଇଥିଲା, ତ ସେ ଯାଇନଥିଲା, 2-3 ଦିନ ହେଲାଣି ସ୍କୁଲ ଯାଇନଥିଲା। ଆଜି ସେ ଯାଇଛି ସ୍କୁଲକୁ। ମୁଁ ଅନ୍ କରିଦେଲି ମାଇକ୍ରୋ ଓଭେନ୍, ତା ଭିତରେ ଟିକେ ଗରମ ହେଇଯିବ, ତାପରେ ତାକୁ ଆମେ ଖାଇଦେବା। ତାପରେ ପ୍ରିସି ଶୋଇଛି, ପ୍ରିସି ଉଠିଲେ ତାକୁ ବି ଖୁଆଇବାର ଅଛି। ଆଉ ଆଜିର ୱେଦର ହେଲା ବଢ଼ିଆ ୱେଦର ହେଇଛି, ପୁରା ଖରା ହେଇଛି। ଆଉ ଆମର ଚେରି ବ୍ଲୋଜମ୍ ବି ମାନେ ବଢ଼ିଆ ଭ୍ୟୁ ହେଇଛି ଏଇଠି, ଦେଖାଯାଉଛି ଘର ପାଖରେ। ଫୁଲ ସବୁ ଝଡ଼ିବା ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ଖରା ପଡ଼ିଲେ କୁଆଡ଼େ ଏଠି ଫୁଲ ଗୁଡ଼ା ବେଶୀ ରୁହେନି। ଟ୍ୟୁଲିପ୍ସ ହେଲା କି ଯେଉଁ ବି ଫୁଲ ହେଲା, ସ୍ପ୍ରିଙ୍ଗରେ ହିଁ ଏଠି ବେଶୀ ହୁଏ। ଖରା ପଡ଼ିବା ପୂର୍ବରୁ ଫୁଟେ, କିଛି ଟାଇମ୍ ରୁହେ, ତାପରେ ଝଡ଼ିଯାଏ। ଖରା ବର୍ଷା ଏଇଥିରେ ଫୁଲ ଗୁଡ଼ା ରୁହେନି, ଝଡ଼ିଯାଏ। ତ ଟ୍ୟୁଲିପ୍ସ ବି ଫୁଟୁଛି, ସାଙ୍ଗେ ସାଙ୍ଗେ ମଉଳି ଯାଉଛି। ଚେରି ବ୍ଲୋଜମ୍ ବି ଝଡ଼ିବା ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ଆମେ କଣ୍ଟିନ୍ୟୁଅସଲି 3-4 ଦିନ ଯାଇକି ଯାହା ଯେମିତି ଫଟୋ ହେବ ଉଠେଇଦେଲୁ, କିନ୍ତୁ ଗୋଟେ ଭଲ ମାନେ ଗୋଟେ ଭଲ ଜାଗା ପାଇଲୁନୁ ଯେଉଁଠି ଉଠେଇ ହେବ। ଯେତେବେଳେ ବି ଯାଅ ସେଠି ଭିଡ଼ ଲାଗିକି ରହିଛି, ଭିଡ଼ରେ କ'ଣ ଫଟୋ ଉଠେଇବୁ? ଓକେ, ଚାଲ। ମୁଁ ଆଜି ଟିକେ ବନେଇବାକୁ ଯାଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ବନିବ ମୁଗଡାଲି ସହିତ। ଓକେ।
ତ ଆମର ଆଜି ଡିନରରେ ବନେଇଛି ଟିକେ ଭାତ। ମୁଁ ବନେଇଥିଲି ଡାଲି ପାଳଙ୍ଗ ଶାଗ ବାଲା, ଆଉ ଟିକେ ଆମର ଦିଅ ଟିକେ ବଡ଼ି ବାଲା ମିକ୍ସଚର୍। ଓକେ, ବଡ଼ି ଆଳୁ ମିକ୍ସ। ଆଜି ଆମେ ଖାଇବା ଡିନରରେ। ପ୍ରିସି ବି ଖାଇବା ପାଇଁ ରେଡ଼ି।
ଖାଇବା ଷ୍ଟାର୍ଟ କରିଲିଣି।
ନ ଖାଇ ନ ପିଇକି ହାଡ଼ ହେଇଗଲାଣି।
ଚାଲ।
ହଁ, ଚାଲ ଖାଇ। ଦେଖ। ଇଏ କ'ଣ ପୁତୁ ଶୋଇ? ହଁ, ଚାଲ ଶୋଇ ଚାଲ। Good night. ହଁ, ଦିଅ ଏଇଟା ଦିଅ। ଚାଲ, ଗୁଡ୍ ନାଇଟ୍। କବାଟ ଆରେ ଚାଲ ଚାଲ, ଯାଅ ଶୋଇ ଚାଲ। ଚାଲ ଶୋଇ ଚାଲ ଶୋଇ। କମ୍ବଳ ନାହିଁ ଘୋଡ଼େଇ ହବା ପାଇଁ। କାଇଁ କମ୍ବଳ କାଇଁ? କଣ ଘୋଡ଼େଇ ହବ? ଏଇଟା ଘୋଡ଼େଇକି ଶୁଅ।
ଆଜିର ଭିଡ଼ିଓ ଆମର ଯଦି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ମୁଁ ସବୁବେଳେ କହିଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସିଓର ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ଫୁଲ୍ ଭିଡ଼ିଓରେ କ'ଣ ଅଛି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟ ସହିତ। ସେବେ ଯାଏ ରହୁଛି, ଟାଟା ଆଣ୍ଡ ବାଏ ବାଏ।